ଉନ୍ନତିମୂଳକ କାମ ସବୁ ଠପ୍ ହେଇକି ରହିଛେ।
ଯେନ୍ ଦିନୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲାନ, ସେହି ଦିନରୁ ପାଟଣାଗଡ଼ ବ୍ଲକରେ ଡେଭଲପମେଣ୍ଟ କାମଟା ବନ୍ଦ ରହିଛେ।
ଗଣତାନ୍ତ୍ରିକ ଦେଶରେ ବାସ କରି କରି ଯଦି ସେଦିନ ଯଦି ତାର ଅଧିକାର ନାଇଁ ପାଇଲୁ, ତାର ନିୟମ ନେଇ ଆମେ ଏଇଟା କରିପାରିଲୁ ବୋଲେ ଏଇଟା ନିଶ୍ଚିତ ଭାବେ ଏଇଟା ଗଣତନ୍ତ୍ର ହତ୍ୟା।
ଡେଭଲପମେଣ୍ଟ କାମ କାହାର ଲାଗି ହେସି? ନେତା ମନ୍ତ୍ରୀଙ୍କର ଘର ଆଗରେ ସ୍ଲାବ ପଡ଼ବା ସେଥିର୍ ଲାଗି ହେବା କି ଯେନ୍ ସରକାରୀ ବାବୁ ରହିଛନ୍ ତାଙ୍କର ରୁମ୍ରେ ଏସି ଚାମ୍ବର ବନବା ସେଥିର୍ ଲାଗି ଡେଭଲପମେଣ୍ଟ କାମ ହେସି, କି ଗୋଟେ ଗରିବ ଦୁଃଖୀ ଲୋକଙ୍କର ଗାଁକେ ରୋଡ ବନବା, ସେନ ଶିକ୍ଷାର ବ୍ୟବସ୍ଥା ରହବା, ସ୍ୱାସ୍ଥ୍ୟର ବ୍ୟବସ୍ଥା ରହବା, ସେଇ ସବୁ ଜିନିଷରେ ସେନ ଡେଭଲପମେଣ୍ଟ କାମ ହେସି? ଧାରଣାରେ ବସବାରଟା, ଆନ୍ଦୋଳନ କରବାରଟାକେ ଆଜି 10 ଦିନ ପୁରିଛେ। 10 ଦିନ ପୂର୍ବାର ଉତାରୁ ବି ନା ପ୍ରଶାସନ ଶୁଣୁଛେ, ନା ତ କେନ୍ସି ନେତା ମନ୍ତ୍ରୀ ଶୁଣୁଛନ୍। ଦେଖୁନ୍, ଇଟା ଆମେ ଆପଣମାନକେ ଦେଖାଉଛୁ ଆଉ କହୁଛୁ ପାଟଣାଗଡ଼ ବ୍ଲକ ସାମ୍ନାର ଥା ପାଟଣାଗଡ଼ ବ୍ଲକ ସାମ୍ନାରେ ରହିଛେ କିଛି ଏନ୍ତା ଦୃଶ୍ୟ ଦେଖିପାରୁଥିବେ। ଝୋ ଝୋ ବର୍ଷା ହଉଛେ, ଝୋ ଝୋ ବର୍ଷାରେ ବି ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ଆଜ୍ଞା ମାନେ ଏ ଜାଗାରେ ଆନ୍ଦୋଳନ କରୁଛନ୍, ଧାରଣା ଦଉଛନ୍। କାଁ ଯେ କି ଇ ବ୍ଲକରେ ସବୁ ଡେଭଲପମେଣ୍ଟ କାମଟା ବନ୍ଦ ହେଇକିରି ପଡ଼ିଛେ। ଇଆଡ଼େ ଦେଖୁନ୍, ଲେଖାଯାଇଛେ ପଞ୍ଚାୟତ ସମିତିର ଉନ୍ନତିମୂଳକ କାମରେ ବାଧାପ୍ରାପ୍ତ ଓ ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବାରୁ ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଓ ଅନଶନ। ତାରିଖ 24/6/2025 ମଙ୍ଗଳବାର ଏଇ ଜାଗାରୁ ଆରମ୍ଭ ହେଲାନ। ଦେଖିପାରୁଥିବେ, ଏଇ ଜାଗାରେ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆଜି ଆପଣମାନେ ଲୋକଙ୍କ ଲାଗି କାମ କରୁଛନ୍, ଲୋକ ଆପଣମାନକେ ବାଛିଛନ୍, ହେଲେ ଆପଣମାନେ ଆଜି ବ୍ଲକ ସାମ୍ନାରେ ଧାରଣା ଦଉଛନ୍, 10 10 ଦିନ ହେଇଗଲାନ ଅନଶନ କରୁଛନ୍, କାରଣ କାଣା?
ମୋ ନାଁ ଲକ୍ଷ୍ମୀ ମାଝୀ, ସୋଲନ ପଞ୍ଚାୟତର ସମିତି ସଭ୍ୟ, ପାଟଣାଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଉନ୍ନତିମୂଳକ କାମ ଯେତେ ବ୍ଲକରେ ଆସିଛେ ଆମର ସମିତି ମାନଙ୍କଟା ସବୁ ଠପ୍ ହେଇ ରହିଯାଇଛି। ଆମକୁ ଲୋକ ଭୋଟ ଦେଇଛନ୍ ଯେ କାଣା ଏନ୍ତା ଠପ୍ ହେଇକି ରହିବାର୍ କାଁ ଆଜ୍ଞା? ଆମକୁ କେତେ କଥା ଶୁଣବାର୍କେ ପଡୁଛେ ଲୋକର୍ ଠାନୁ। ଆଜ 9 ମାସ ହେଲାନ ଆଜ୍ଞା, ଆମେ କାମ ନି କିଛି ନି ଯେ ଆମକୁ ସମସ୍ତେ କହୁଛନ୍। ଆର୍ ଭତ୍ତାର କଥା ତ ସେମାନେ କହିଛନ୍ ଯେନ୍ଟା କିନି ସେତନ ଲାଗି ତ ଆମେ ଶୁଣବାର୍କେ ପଡୁଛେ। 3500 ଲେଖାନ୍ ବଲି ଦେଇଛନ୍ ଯେ ସେ କଥା ଆମକୁ ସେ ଭୋଗ କରବାର୍କେ ପଡୁଛେ। ସବୁ ଯେତେ ବି କାମ ବି ଅଛି, ଉନ୍ନତିମୂଳକ କାମ ସବୁ ଠପ୍ ହେଇକି ରହିଛେ।
ଯେନ୍ତାକି କାଣା କାଣା କାମ?
ଆମର୍ ରାସ୍ତା କାମ, ଆମର୍ ପାଉଚ୍ କାମ, ସବୁ କିଛି ସବୁ ଠପ୍ ହେଇକି ରହିଛି।
ହଁ,
ସେ ହେଲାନ ଆଜ୍ଞା 10 ଦିନ ହେଲାନ ଧାରଣା ଦେଇଛୁଁ, ହେଲେ 14 ଦିନ।
କେବେରୁ ଏଇଟା? କେବେରୁ ରାସ୍ତା କାମ ବନ୍ଦ ଅଛେ?
9 ମାସ ହେଲାନ ଆଜ୍ଞା, ନୂଆ ସରକାର ଆଇଲା ଦିନୁ। ଲାଗି ଆପଣଙ୍କୁ ଆମେ ଅଭିଯୋଗ କରୁଛୁ, ଇତନର ସତ୍ୟତା ବାହାର କରୁ। ହଁ, ସେଥିର ଲାଗି ଆମକୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଆର୍ ଡାକିଛୁ, ଆପଣ ସେ ସତ୍ୟତା ବାହାର କରୁ।
ଦେଖୁନ୍ କି ସରକାର ପରିବର୍ତ୍ତନ ଯେତେବେଲେ ହେସନ୍ ସେତେବେଲେ ଲୋକଙ୍କର ଗୋଟେ ଆଶା ରହିଥିସି କି ଡେଭଲପମେଣ୍ଟ କାମ ବହୁତ ଜୋରଦାର ହେବା। ଯେତେବେଲେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ବିଜେଡି ସରକାର ହାରି ଯାଇକରି ବିଜେପି ସରକାର ହେଲେ, ସେତେବେଲୁ ଇ ଜାଗାରେ ପାଟଣାଗଡ଼ ବ୍ଲକରେ ଡେଭଲପମେଣ୍ଟ କାମ ବନ୍ଦ ରହିଛେ ବୋଲିକିରି ଆଜ୍ଞା ମାନଙ୍କର ଅଭିଯୋଗ ରହିଛେ। ଆପଣକେ କାଣା ଲାଗୁଛେ, କାଁ ହେଲା ଯେ କାମ ମାନେ ସବୁ ବନ୍ଦ ରହିଛେ, କାରଣଟା କାଣା ବୋଲେ ଲାଗୁଛେ ଆପଣକେ?
ମୁଇଁ ହଉଛେ ଫଟାମୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖୁନ୍, ଇ ବ୍ଲକରେ ଦୀର୍ଘ ଯେନ୍ ଦିନୁ ଇ ନୂଆ ସରକାର ଆସିଲା ସେଦିନୁ ସେଟା କାଣା ବୋଧେ ସେ ଭାବୁଥିବେ ଯେ ଏଇଟା ହଉଛେ ଏଇ ବ୍ଲକରେ ବିଜେଡ଼ି ଚେୟାରମ୍ୟାନ୍ ଅଛନ୍ ଆର୍ ସବୁ ସମିତି ବିଜେଡ଼ି, ତେଣୁକରି ଆମେ ବ୍ଲକକେ କୌଣସି କାମ ନେଇ କରିଦେବୁ ବୋଲେ ସେ ପ୍ରକାର ଭାବୁଛନ୍ ବୋଲି ଆମେ ବି ଅନୁମାନ କରୁଛୁଁ। ତେଣୁ ଏଇଟା ହେଉଛି ଆମେ ହେଉଛୁ ନିର୍ଦ୍ଦଳୀୟ, ଆମର କୌଣସି ଚିହ୍ନ ନାହିଁ। ସେ ଆମକୁ ଲୋକ ଭୋଟ ଦେଇଛନ୍, ଇ ବ୍ଲକକେ ଆସିକରି ଆମର ଇ ବ୍ଲକର ଯେତ୍କି ବି ଉନ୍ନତିମୂଳକ କାମ ଲୋକଙ୍କର ଯେତ୍କି ବି ହଉ, ଉନ୍ନତିମୂଳକ କାମ ହଉ, ସେ ଭତ୍ତା ହଉ, ସେ ରେସନ କାର୍ଡ଼ ହଉ, ଏଇଠି କାମର ସବୁଥିରେ କରବାର୍ ଲାଗି ଆମକୁ ଲୋକ ଭୋଟ ଦେଇଛନ୍। କିନ୍ତୁ ଦେଖଲୁ ଯେ ଯେତେବେଳକେ କୌଣସି କାମ ନାଇଁ ହେବାର୍, ସବୁ କାମ ଠପ୍ ହେଇକି ରହୁଛେ। ଆମେ ଯେତେବେଳେ ପଚରଉଛୁଁ ପ୍ରଶାସନିକ ବିଡ଼ିଓକେ ବି ଆମେ ପଚରେଇଛୁଁ ଯେ ଆଜ୍ଞା କାଁ ହେଲା ଯେ କାମ ମାନେ ଠପ୍ ହଉଛେ, ସେ ବୋଲଛନ୍ ମୋତେ ପ୍ରେସର ହଉଛେ। ତାଙ୍କୁ ପଚରେଇଥିଲୁ ଆମେ ପ୍ରେସର କିଏ କରୁଛେ? ମୁଇଁ ତ ବିଡ଼ିଓଙ୍କୁ କଲେକ୍ଟରର ଗ୍ରିଭେନ୍ସ ସାମନେ ପଚାରିଲେଣି ଯେ କଲେକ୍ଟର ବୋଇଲେ ସାର୍ ବିଡ଼ିଓଙ୍କୁ ଆମର ପ୍ରେସର କରୁଛେ, କିଏ କରୁଛେ ସାର୍? ମୁଇଁ ତ ଜାଣିଛେ ଯେ ପ୍ରେସର ଯଦି ହେଲା ଦୁଇଟା ହେବ, ପ୍ରଶାସନିକର ମୁଖ୍ୟ ହେଉଛନ୍ ଜିଲ୍ଲାପାଳ, ଯଦି ଜିଲ୍ଲାପାଳ ପ୍ରେସର କରୁଥିବେ ଏବଂ ରାଜନୀତି ମୁଖ୍ୟ ହେଉଛନ୍ ଇନ ସ୍ଥାୟୀ ଯେନ୍ଟାକି ବିଧାୟକ ଉପମୁଖ୍ୟମନ୍ତ୍ରୀ, ତାହେଲେ ସେ କରୁଥିବେ, ଆଉ 3 ନମ୍ବର ତ କିଏ ନାଇନ ଆଜ୍ଞା। ତ ଇ ପ୍ରକାର ଜିନିଷଟେ ଭଲ୍ ନାହିଁ, ଏଇଟା ଆମକୁ ବି ଶୋଭା ନାଇଁ ଦେଇସବାର।
ଏଇ କାମ ହେବାର ଦ୍ୱାରା ଆପଣକେ ଲାଗୁଛେ ଆଜ୍ଞା ଗଣତନ୍ତ୍ରର ହନନ ହଉଛେ ବୋଲିକିରି?
ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ରର ହତ୍ୟା ହେଉଛି। ଏଇ ଗଣତନ୍ତ୍ରର ହତ୍ୟା ସମ୍ପୂର୍ଣ୍ଣ ଭାବେ ହେଉଛି। ଦେଖୁନ୍, ଯଦି ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ବାସ କରି କରି ଯଦି ସେଦିନ ଯଦି ତାର ଅଧିକାର ନାଇଁ ପାଇଲୁ, ତାର ନିୟମ ନେଇ ଆମେ ଏଇଟା କରିପାରିଲୁ ବୋଲେ ଏଇଟା ନିଶ୍ଚିତ ଭାବେ ଏଇଟା ଗଣତନ୍ତ୍ର ହତ୍ୟା।
ଦେଖୁନ୍, କିଛି ମାସ ଆଗରୁ ଆମେ ଯାଇଥିଲୁ ବେଲପଡ଼ା ବ୍ଲକକେ। ବେଲପଡ଼ା ବ୍ଲକର ଭିନ୍ନ ଭିନ୍ନ ଉନ୍ନତିମୂଳକ କାମ ମାନେ ବନ୍ଦ ହେଇକି ରହିଥିଲା, ସେଇ ଦୃଶ୍ୟ ବି ଆମେ ଆପଣମାନକେ ଦେଖେଇଥିଲୁ, ଖବର ବି ଦେଖେଇଥିଲୁ। ଆଉ ଇହାଦେ ଶୁଣବାର୍କେ ମିଲୁଛେ କି ପାଟଣାଗଡ଼ ବ୍ଲକରେ ସବୁ ଡେଭଲପମେଣ୍ଟ କାମ ବନ୍ଦ ରହିଛେ। ଆଜ୍ଞା ମାନେ କହୁଛନ୍ ଏ ଜାଗାରେ ଗଣତନ୍ତ୍ରର ଏ ଜାଗାରେ ହତ୍ୟା ହଉଛେ। ଆପଣମାନେ ନିଜେ ଭାବୁନ୍, ପାଟଣାଗଡ଼ ବ୍ଲକ ହଉଛେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞାଙ୍କର ନିର୍ବାଚନ ମଣ୍ଡଳୀ। ତାଙ୍କର ଘର ଏଇ ଜାଗାରୁ 800-900 ମିଟର ହେବା ତାଙ୍କର ଘର। ଏଇ ଜାଗାରେ ଆନ୍ଦୋଳନକାରୀ ରହିଛନ୍, ଏଇ ଜାଗାରେ ଯେନ୍ ସମିତି ସଭ୍ୟ ରହୁଛନ୍, ସେଇମାନେ ଏଇ ଜାଗାରେ ଆନ୍ଦୋଳନ ବସିଛନ୍। 800 ମିଟର ଦୂରିଆରୁ ତାଙ୍କର ଘର ରହିଛେ। ହେଲେ ବି ଏ 10 ଦିନ ବିତିଗଲା ଉତାରୁ ଆଜ୍ଞା ଏଇ ଜାଗାରେ ଆସୁଛନ୍, ଆସିକରି ଘରେ ରହୁଛନ୍, ଲୋକଙ୍କର ସମସ୍ୟା ବୁଝିପାରୁଛନ୍। ହେଲେ ଲୋକ ଯାହାକେ ବାଛିକରି ପଠେଇଛନ୍ ସମିତିରେ, ସେ ଆଜ୍ଞାଙ୍କର କଥା ବୁଝବାର୍ ଲାଗି ବୋଧେ ଭୁଲି ଯାଉଛନ୍। ଆପଣମାନକେ କାଣା ଲାଗୁଛେ, କାହାର ଇସାରାରେ ବନ୍ଦ ରହିଛେ ଉନ୍ନତିମୂଳକର କାମଟା? ଆପଣକେ କାଁ ହେଲା ଏ ଲାଗୁଛେ, ଯେହେତୁ ଏଇଟା ହଉଛେ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଉ ଉପମୁଖ୍ୟମନ୍ତ୍ରୀ ଯେହେତୁ ଲୋକ ତାଙ୍କୁ ବାଛିଛନ୍ ଆଉ ସେ ଲୋକଙ୍କର ନେତା, ଲୋକଙ୍କର ସରକାର ରହିଛନ୍, ଫେର ବି ସେଇ ଜିନିଷଟା ମନକେ ବାଧାପ୍ରାପ୍ତ ଦଉଛନ୍ ବୋଲେ ଲାଗୁଛେ ଆପଣକେ?
ଦେଖୁନ୍ ଆଜ୍ଞା, ଆମେ ସମିତି ସଭ୍ୟମାନେ ପ୍ରଥମ ହେଇକିରି ଯେତେବେଲେ ସମିତି ସଭ୍ୟମାନଙ୍କର ଗୋଟେ ମିଟିଂ ହେଲା, ସେଥିରେ ଆମେ ସବୁ ସମିତି ସଭ୍ୟ ଗୋଟେ ପ୍ରସ୍ତାବ ଆଗତ କଲୁ ବିଡ଼ିଓଙ୍କର ସାମ୍ନାରେ ଯେ ସେଥିରେ ଗୋଟେ GIA ବୋଲି ଗୋଟେ କାମଟେ ଅଛେ, BGBO ବୋଲିକରି ଗୋଟେ କାମଟେ ଅଛେ, ଆଉ ଗୋଟେ KBK ବିକାଶ ବୋଲିକରି ଗୋଟେ କାମ ଅଛେ। ଇ ତିନିଟାର ସବୁ ପଇସା ଆସିକରି ବ୍ଲକରେ ଅଛେ, କିନ୍ତୁ 10 ମାସ ହେଲାନ କାର୍ଯ୍ୟ ବନ୍ଦ ହେଇକରି ଅଛେ। ସେଟା ଯେତେବେଲେ ଆମେ ବିଡ଼ିଓଙ୍କୁ କହିଲୁ, ସେ ବୋଇଲେ ମୁଇଁ 7 ଦିନ ଭିତରେ ଇ କଥାଟା ସମାଧାନ କରୁଛେଁ ଆରୁ 7 ଦିନ ପରେ ପରେ କାମଟା ଆରମ୍ଭ ହେଇଯିବା ବୋଇଲେ। ତାପରେ 2 ମାସ ପଲେଇଗଲା, 2 ମାସ ପରେ ବି ସେ କାମ ହେଇନି ପାରିଲା। ନେକ୍ସଟ ଯେତେବେଲେ ଆମର ଗୋଟେ ସବ୍ ଆମର କଲେକ୍ଟର ଆସିଲେ, ଗୋଟେ ଗ୍ରିଭେନ୍ସ ଥିଲା ପାଟଣାଗଡ଼ ହରିଶଙ୍କର ଭବନରେ, ତାହାକୁ ବି ଗୋଟେ ଲିଖିତ ଆକାରରେ ସବୁ ଆମେ 24-25 ଜଣ ସମିତି ସଭ୍ୟ ସଭ୍ୟା ଯାଇକରି ଆମେ ଭେଟଲୁ। ସେ କଲେକ୍ଟର ସେନେ ତାପରେ ଆମକୁ ପ୍ରତିଶ୍ରୁତି ଦେଲେ, PD ସାର୍ଙ୍କୁ ପଠାମି 2 ଦିନ ଭିତରେ ଆଉ 7 ଦିନ ଭିତରେ ସେଟା ବି କାମ ଆରମ୍ଭ ହେବା ବୋଇଲେ। ସେଟା ବି ଆଜ ଦିନ ତକ ଯେତେବେଲେ ହେଇନି ପାରିଲା, ଆମେ ସବୁ ସମିତି ସଭ୍ୟ ସଭ୍ୟା ଗୋଟେ ଡିସିଜନ୍ ନେଲୁ ଯେ ଆମେ ଧାରଣା ଅନଶନରେ ବସମା ଶାନ୍ତିପୂର୍ଣ୍ଣ ଭାବେ ବୋଲିକରି। କିନ୍ତୁ ଆଜି 24/6ରୁ ବସିଲୁନୁ, ଆଜି 7 ତାରିଖ ହେଲାନ, କୌଣସି ଜିଲ୍ଲା ପ୍ରଶାସନ କିମ୍ବା ଆମର ସରକାର, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ କେବି ସିଂଦେଓ, ସେମାନେ ବି କିଏ ଆମର ଇନକେ ଆଜ ଦିନ ତକ ନି ଆସିବାର ସାର୍। ଆମେ ବହୁତ ଦୁଃଖରେ ବସିଛୁ ଏଠାନେ ବର୍ଷାରେ।
ଦେଖୁନ୍, ଇହାଦେ ରୋଡ ରାସ୍ତାର ଅବସ୍ଥା ଯେନ୍ତା ରହିଛେ, ଲୋକଙ୍କୁ କହବାର୍ ବି ନି ପଡ଼େ, କେନ୍ତା ଶୋଚନୀୟ ହିସାବରେ ପଡ଼ି ରହିଛେ। ସେହି ସମୟରେ ଲୋକଙ୍କର ଲାଗି ସୁବିଧା କରବାର କଥା ସରକାର, ହେଲେ ଆପଣମାନେ ଅଭିଯୋଗ କରୁଛନ୍ କି ଡେଭଲପମେଣ୍ଟ କାମ ବନ୍ଦ ହେଇଛେ।
ଦେଖୁନ୍ ଆଜ୍ଞା, ଆମର ଇହାଦେ ବର୍ଷା ଦିନେ ଇହାଦେ ସବୁ ରୋଡ଼ ରାସ୍ତା କାଦୁଅ ହେଇକରି ପଡ଼ିଛେ, ଯେନ କଂକ୍ରିଟ ହେବାର କଥା ହେଇନି ପାରି, କେନ ଅଙ୍ଗନବାଡ଼ି ବିଲ୍ଡିଂ ଅଛେ ଅଧା ପନ୍ତରିଆ ହେଇକରି ପଡ଼ିଛେ, ସେଟା ମାନେ ଶୀଘ୍ର ହେଇପାରତା, ସେଟା ଆମର ଭଲ୍ ହେତା।
ଆପଣମାନେ ସରକାରୀ ବାବୁଙ୍କୁ ବି କହିଲେ, ଯାହାର ଅଣ୍ଡରରେ ଆପଣମାନଙ୍କର କାମ ରହୁଛେ, ତାଙ୍କୁ ଜଣାଲେ, ସେ ଆଜ୍ଞା ମାନଙ୍କର ଉତ୍ତରଟା କାଣା ରହିଲା ଏଇ କଥାକେ ନେଇକରି?
ସେମାନେ ବୋଲୁଛନ୍ ଆଜ୍ଞା ଆମକୁ ପ୍ରେସର ହଉଛେ। ସେ ପ୍ରେସର କିଏ ଦଉଛେ, କାଣା କରୁଛେ, ଆମେ କିଛି ଜାନି ନି ପାରବାର୍ କି ଆମକୁ ସେମାନେ କିଛି କହିବି ନି ପାରବାର୍, ପଚରାଲେ ଚୁପ୍ ହେଇକରି ବସି ରହୁଛନ୍।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ଅଭିଯୋଗଟା କାଣା ରହିଛେ, ସିଧା ସିଧା ଏ ଜାଗାରେ ଅଭିଯୋଗ କରୁଛନ୍, ଯେନ୍ ଦିନୁ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲାନ, ସେହି ଦିନରୁ ପାଟଣାଗଡ଼ ବ୍ଲକରେ ଡେଭଲପମେଣ୍ଟ କାମଟା ବନ୍ଦ ରହିଛେ। ଆଉ ଯେତେବେଲେ ଯାଉଛନ୍ ସରକାରୀ ଅଧିକାରୀଙ୍କର ପାଖକେ, ସରକାରୀ ଅଧିକାରୀ କହୁଛନ୍ କି ମୋର୍ ଉପରେ ପ୍ରେସର ହଉଛେ। ପ୍ରେସରଟା କରୁଛେ କି ଏଇ ଜାଗାରେ? ଜନତାଙ୍କୁ ଗୋଟେ ପ୍ରଶ୍ନ କରବାର୍ ଲାଗି ଚାହିଁମି, ଏଇ ଜାଗାରେ ଯେନ୍ ଦୁର୍ନୀତିର କଥା ଉଠ୍ସି, ସେହି ଦୁର୍ନୀତିକେ ପ୍ରଶ୍ରୟ ଦେସି କିଏ? ଗୋଟେ ସରକାରୀ ବାବୁ ଦେସି କି ରାଜନେତା ଦେସି କି ଇ ଦୁଇ ଲୋକ ମିତ ମାର୍ସାତ ବସିକରି ସେହି ଦୁର୍ନୀତିକେ ବଢ଼ାବା ଦେସନ୍? ଆପଣମାନକେ ଗୋଟେ ଅନୁରୋଧ କରବାର୍ ଲାଗି ଚାହିଁମି, ଯେନ୍ ମାନେ କହେସନ୍ କି ଅଞ୍ଚଳରୁ ଦୁର୍ନୀତି ଅତ୍ୟାଚାର ସବୁ କମିଯିବାର କଥା, ସେହି ଆଜ୍ଞା ମାନେ ଆଗକେ ଆସବାର କଥା। ଯେହେତୁ ପାଟଣାଗଡ଼ ବ୍ଲକରେ ଇହାଦେ ବର୍ଷେ ପାଖାପାଖି ହେଇଯିବା ଡେଭଲପମେଣ୍ଟ କାମ ବନ୍ଦ ରହିଛେ, ଇ ଡେଭଲପମେଣ୍ଟ କାମ ବନ୍ଦ ହେଲା କାହାର ସ୍ୱାର୍ଥରେ? ଇ ଜାଗାରେ କେନ୍ସି ନେତା, କେନ୍ସି ନେତ୍ରୀ କାହାର ଉପରେ ପ୍ରେସର କରୁଛନ୍? କଥାଟା କାଣା ରହିଛେ, ଆପଣମାନକେ କାଣା ଲାଗୁଛେ? ଆଉ ଯେନ୍ ମନକେ ଲାଗୁଥିବା ଏଇଟା ଗୋଟେ ଛୋଟ କଥାଟେ ହେ, ସେହି ଆଜ୍ଞା ମନକେ ଜଣେଇ ଦେବାର୍ ଲାଗି ଚାହିଁମି, ଇଟା ହଉଛେ ଗଣତନ୍ତ୍ରକେ ସିଧା ଭାବରେ ହତ୍ୟା କରାଯାଉଛେ। କାଁ ଯେ କି ଇ ଜାଗାରେ ଲୋକ ହଇରାଣ ହଉଛନ୍। ଆପଣମାନେ ରାଜନୀତିର ରୋଟି ସେକବାର ଚକ୍କରରେ ଇ ଜାଗାରେ ତ ସିଧାସଳଖ ଲୋକ ହଇରାଣ ହଉଛନ୍। ଡେଭଲପମେଣ୍ଟ କାମ କାହାର ଲାଗି ହେସି? ଇ ନେତା ମନ୍ତ୍ରୀଙ୍କର ଘର ଆଗରେ ସ୍ଲାବ ପଡ଼ବା ସେଥିର୍ ଲାଗି ହେବା କି ଯେନ୍ ସରକାରୀ ବାବୁ ରହିଛନ୍ ତାଙ୍କର ରୁମ୍ରେ ଏସି ଚାମ୍ବର ବନବା ସେଥିର୍ ଲାଗି ଡେଭଲପମେଣ୍ଟ କାମ ହେସି, କି ଗୋଟେ ଗରିବ ଦୁଃଖୀ ଲୋକଙ୍କର ଗାଁକେ ରୋଡ ବନବା, ସେନ ଶିକ୍ଷାର ବ୍ୟବସ୍ଥା ରହବା, ସ୍ୱାସ୍ଥ୍ୟର ବ୍ୟବସ୍ଥା ରହବା, ସେଇ ସବୁ ଜିନିଷରେ ସେନ ଡେଭଲପମେଣ୍ଟ କାମ ହେସି। ସେଥିର୍ ଲାଗି ଆପଣମାନକେ ଅନୁରୋଧ କରୁଛେ ମୁଇଁ କି ଆପଣମାନେ ଯଦି ଖବରକେ ଦେଖୁଛନ୍, ତାହେଲେ ଇତାର ଉପରେ କେନ୍ତା ପ୍ରଭାବ ପଡ଼ବା ଆଉ ଯେତେ ଜଲ୍ଦି ହେବା ପାଟଣାଗଡ଼ ଅଞ୍ଚଳରେ ଡେଭଲପମେଣ୍ଟ କାମ ଆରମ୍ଭ ହେବା, ସେହି ଉପରେ ଟିକେ ଆପଣମାନଙ୍କର ବି ଦାୟିତ୍ୱ ରହୁଛେ କାମ କରବାରଟା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପାଟଣାଗଡ଼ ବ୍ଲକରୁ ମୋର୍ ସମିୟା।